ଲକ୍ଡାଉନ୍ ପୂର୍ବରୁ ଟିଟିଲାଗଡରେ ପ୍ରଚଣ୍ଡ ଭିଡ଼। ଭିଡ଼ ଦେଖି ଏସଡିପିଓ ନିଜେ କଲେ ଟ୍ରାଫିକ ନିୟନ୍ତ୍ରଣ। ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଥିବା ବେଳେ ଆଜି 4 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ କିଣାବିକା ପାଇଁ ସହରର ପ୍ରତ୍ୟେକ ଦୋକାନରେ ତଥା ରାସ୍ତା ଉପରେ ପ୍ରବଳ ଭିଡ଼ ହୋଇ ଟ୍ରାଫିକ ସମସ୍ୟା ଉପୁଜିଥିଲା। ରାଧାକୃଷ୍ଣ ମନ୍ଦିର ଛକ ଦେଇ ଏସଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ ଯାଉଥିବା ବେଳେ ଭିଡ଼ ଦେଖି ନିଜେ ଗାଡ଼ିରୁ ଓହ୍ଲାଇ ଦୋକାନମାନଙ୍କୁ ଯାଇ ଦୂରତା ଅବଲମ୍ବନ କରିବାକୁ କହିବା ସହ ରାଧାକୃଷ୍ଣ ମନ୍ଦିର ଛକରେ ନିଜେ ଛିଡ଼ା ହୋଇ ଟ୍ରାଫିକ ନିୟନ୍ତ୍ରଣ କରିବାର ଦେଖିବାକୁ ମିଳିଥିଲା। ଶ୍ରୀ ଶତପଥୀ ଆଜି ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ଦାୟିତ୍ୱ ତୁଲାଉଥିବା ସହ ଅନ୍ୟ ଅଧିକାରୀ ମଧ୍ୟ ତାଙ୍କଠୁ ଶିଖିବା କଥା। ଲୋକଙ୍କ ସେବାରେ ଟିଟିଲାଗଡ଼ ଏସଡିପିଓ ସଦାବେଳେ ଜଡ଼ିତ। ସେ ଆଜି ଆଉ ଏକ ଲୋକଙ୍କ ପାଇଁ ତଥା ପୋଲିସ ବିଭାଗ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।